ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ରୁଆ କାମ ଯଦି ଆପଣ ସାରି ସାରିଲେନ ଆର୍ ଭାବୁଛନ୍ ଯେ ଆଗକେ କାଏଁ କାଏଁ ଖତ ସାର ଦେଲେ ଠିକ୍ ହେବା, କେନ୍ କେନ୍ ସାର, କେନ୍ ଖତ, କେନ୍ ଭିଟାମିନ୍ ଦେଲେ ବହୁତ ବଢ଼ିଆ ଧାନ ହେବା, କେତନେ କେତେ ମାନେ ପିଲ୍ ସବୁ ଆସବା, ଇ ସବୁ ଯଦି ଭାବୁଛନ୍, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ଯେତେ ଡିଟେଲ୍ କହେମୁ ଯେ ରୁଆ ପରେ ପହଲା ପିଲ୍ ସାର କେତେ ଦିନେ ଦିଆଯାଏସି, କାଏଁ ସାର ଦିଆଯାଏସି, କେନ୍ ଭିଟାମିନ୍ ଦିଆଯାଏସି, କାଏଁ ଔଷଧ ଦେଲେ କେତନେ କେତେ ପିଲ୍ ହେବା, ସବୁ କଥା ପୁରା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାମୁ। ଦେଖୁନ୍, ପହଲାରୁ ଯଦି କୁରେଫୁଲ ଟିଭିର ସବୁ ଧାନ ସିରିଜର ଭିଡ଼ିଓ ମାନେ ଦେଖି ଆସୁଥିବେ, ନିହାତି ହିସାବରେ ଜାନିଥିବେ ଯେ ମାନେ ବୁନା ଧାନରେ କେତେ ସାର, ରୁଆ ଧାନରେ କେତେ ସାର, ଘାସ ମରା ସବୁ ଜିନିଷ ମାନେ ଆମେ ଆଗକେ ଆଗକେ ସବୁ ଚାଷୀ ଭାଇମାନଙ୍କର ଜାନବାର୍ ଲାଗି ସବୁ ନିହାତି ଅପଲୋଡ଼ କରତେ ଯାଉଛୁ। ଆଜିର ଭିଡ଼ିଓରେ ସେନ୍ତା ଆମେ ଦେଖମା, ରୁଆ ସରିଲା ପରେ ପହଲା ଆମେ କେବେ ପିଲ୍ ସାର ସବୁ ଦେମା, କାଣା କାଣା ସବୁ। ଇ ଯେନ୍ ପ୍ରକ୍ରିୟା ଆମେ ଆପଣଙ୍କୁ ଇ ଭିଡ଼ିଓରେ ଦେଖାବାର୍ ଲାଗି ଯାଉଛୁ, 100% ପୁରା ଆକ୍ଟିଭ ହେ, ବହୁତ ବଢ଼ିଆ ସବୁ ପୁରା କାର୍ଯ୍ୟ କରୁଛେ। ଆର୍ ସେ ହିସାବରେ ଆପଣ ସାର, ଉଷୋ, କଷା ଯାହା ଆମେ ବତାମୁ, ନିହାତି ଆଗକେ ଦେଖିକିରି ଦେବେ ବୋଲିକିରି ଆମର ଆଶା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଧାନ ଚାଷରେ ଯେନ୍ତା ସବୁ ରହିଛେ, ଆମେ ଗୁଟେ ଗୁଟେ ଷ୍ଟେପ୍ କେ ଷ୍ଟେପ୍ ଆଗକେ ଆଗକେ ସବୁ ଯିବାକେ ପଡ଼ିଥିସି। ଯେନ୍ତା ଦେଖୁନ୍, ଆପଣ ଯେତେବେଲେ ଘର ବନା ହଉଛେ, ଘର ବନାଲେ ଆମେ ଫାଉଣ୍ଡେସନ୍, ଫାଉଣ୍ଡେସନ୍ ପରେ ଏଥର ଆମର ଯୁଡ଼େଇ କାନ୍ଥ ସବୁ ଉଠବା, ତାରପରେ ଏଥର ସବୁ ଛାତକେ ଯିବା। ଏନ୍ତା ଯେନ୍ ଗୁଟେ ଷ୍ଟେପ୍ ମାନେ ସବୁ ରହୁଛେ, ସେନ୍ତା ପୁରା ଧାନ ଚାଷରେ ଧାନ ଜଗ ମାନେ ଯେନ୍ ସମୟ ଆଗେ ଆମେ ଜଗେଇ ଦେଲା, ଯେତ୍କି ଖତ ସାର ସବୁ ଦେଇକିରି ଧାନ ପୁରା ଜଗା ସରିଗଲା, ପୁରା ଆପଣ ରୁଆ କାମ ସାରିଦେଲେ, ସେନୁ ଏଥର ଅସଲ କାମ ଆରମ୍ଭ ହେବା। ଇହାଦେ ଯେନ୍ କାମଟା ଏଥର ଆମେ ଆଗକେ ଆଗକେ କର୍ମା। ଦେଖୁନ୍, ଇ ସମୟରେ ଧାନ ପୁରା ଗ୍ରୋଥ ନିହାତି ଦରକାର, ଭଲ୍ ହିସାବରେ ସୁରକ୍ଷିତ ହିସାବରେ ବଢ଼ବା, ବହୁତ କେ ଭିଟାମିନ୍ ସବୁ ଦରକାର କରବା। ଆର୍ ଗଛ ଛୋଟରୁ ଯେତେବେଲେ ବଡ଼ ହେବା, ଇଟା ହିଁ ହଉଛେ ତାର ଅବସ୍ଥା। ଇ ସମୟକେ ଭଲ୍ ହିସାବରେ ତାହାକେ ଖତ ସାର ଦେବାକେ ପଡ଼ିଥିସି। ଇଥିର୍ ଲାଗି ପହଲା ଯେନ୍ ରୁଆ ପରେ ପହଲା ଡୋଜ୍ ଯେନ୍ଟା ଆମେ ପହଲା ଦଫା ଇଟାକେ ଇ ସାର୍କେ ବୋଲା ହଉଛେ ପହଲା ପିଲ୍ ସାର। ଇ ପିଲ୍ ସାରଟା କେତନେ କେତେ ମୁଖ୍ୟ। ଦେଖୁନ୍, ଇଟା ଦେବାର ଯଦି ସମୟକେ ଦେଖମା ବୋଇଲେ ପ୍ରକୃତରେ ରୁଇବାର 3 ହପ୍ତା ପରଠାନୁ ସବୁ ତାମାନେ ସାର ଯେତେ ଦିଆ ହେସି। ଆର୍ ସେ ଯେନ୍ 3 ହପ୍ତା, 7 ତିରି 21 ଦିନ ରୁଆ ଠାନୁ ଯଦି ଆପଣ ଧରବେ ବୋଇଲେ 15 ଦିନ ଠାନୁ ଇଟାକେ ଆରମ୍ଭ କରିଦେବେ ବୋଇଲେ ଫେର୍ ଗୁଟେ ମାନେ 15ରୁ 21 ଦିନ ଭିତରେ ସବୁ ହେଇଯିବା। କାଏଁ ଲାଗି 20ରୁ 40 ଦିନ ଭିତରେ ସବୁ ଯେତେ ପିଲ୍ ସବୁ ଯେତେ ଆଇଥିସି। ସେ ସମୟକେ ଆମେ ପିଲ୍ ସାର ନିହାତି ଦେବା କଥା, ଯେନ୍ଟାକି ଆମେ 15 ଦିନ ଠାନୁ ଆମେ ପିଲ୍ ସାରକେ ପୁରାପୁରି ଆରମ୍ଭ କରିପାରମା। ଆଉ 21 ଦିନ ଠାନୁ ବି ଆରମ୍ଭ କରୁଛନ୍, ଭଲ କଥା, କିନ୍ତୁ 15 ଦିନ ଠାନୁ 21 ଦିନ ଭିତରେ ଇଟା ଯେନ୍ ଆରମ୍ଭ କରବାରଟା କି ଇଟାକେ ସହି ସମୟା ବୋଲିକିରି ବି କୁହାଯାଏସି। ଆପଣ 21 ଦିନ ପରେ ବି ଆରମ୍ଭ କରିପାରବେ। ଦେଖୁନ୍, ଇ ସମୟରେ ଆମେ କେନ୍ କେନ୍ ସାର ଆମର ଦରକାର ପଡ଼୍ସି। ବେଶୀ ନାଇଟ୍ରୋଜେନ୍ ଦରକାର ପଡ଼୍ସି। ଆପଣ ନାଇଟ୍ରୋଜେନ୍ ଗଛର ତାମାନେ ଗ୍ରୋଥ ହେବା, ଇନେ ଯେନ୍ କ୍ଲୋରୋଫିଲ୍ ଅଛେ, ତାପରେ ଶାଗୁଆ ଅଂଶକେ ପୁରା କଣ୍ଟିନ୍ୟୁ ରଖବାର୍ ଲାଗି ଇଟା ହଉଛେ ନାଇଟ୍ରୋଜେନ୍ର କାମ, ଯେନ୍ଟାକି ୟୁରିଆ ବୋଲିକିରି ଆମେ କହୁଛୁ। ଆଗରୁ ତ ଆମର ଯେନ୍ତା ଆମର ମାନେ ଫସଫରସ୍, ପଟାସ ସବୁ ଇଟା ଆପଣ ଦେଇ ସାରିଛନ୍। ଇଟା ଯେତେବେଲେ ୟୁରିଆ ଆମେ ଦେମା, ମାନେ ଇଟା ହଉଛେ ପିଲ୍ ସାରରେ ୟୁରିଆ ହଉଛେ ତାର ମୁଖ୍ୟ। ତାର ସାଙ୍ଗେ ଆମେ ଦେଇପାରମା, ଦେଖୁନ୍, ପଟାସ ଦେଇପାରମା, ବିଭିନ୍ନ ଆଜିକାଲି ଯେନ୍ତା ମାନେ ଭିଟାମିନ୍ ମାନେ ସବୁ ମିଲୁଛେ, ଭିଟାମିନ୍ ବି ଦେଇପାରମା। ଆର୍ ଗୁଟେ ଇନେ ବଡ଼ ଜିନିଷ ଯେନ୍ଟାକି ଆମେ ଅନେକଟେ ଚାଷୀ ଦେବାର ଭୁଲ କରିଥିସନ୍, ଜିଙ୍କ୍ ସଲଫେଟ୍ ଆମେ ନିହାତି ଦେମା, ଯେନ୍ଟାକି କେତେ କେତେ ପିଲ୍ ଆସବାର୍ ଲାଗି ନିହାତି ଦରକାର ବୋଲିକିରି କୁହାଯାଏସି। ଏତ୍କିଟା ଜିନିଷ ଆମର ଇ ଜାଗାରେ ଦେବାର ଅଛି। ଦେଖୁନ୍, କେନ୍ଟା କେତେ ଲେଖାନ୍ ଆମେ ଦେଇପାରମା। ଦେଖୁନ୍, ୟୁରିଆ ଆପଣ ଦେଇପାରବେ 30ରୁ 35 କେଜି। ସୋର ରଖୁନ୍, ୟୁରିଆ ନାଇଟ୍ରୋଜେନ୍ ଯେନ୍ଟା ବୋଲା ହଉଛେ, 30ରୁ 35 କେଜି ଗୁଟେ ଏକରରେ ଆମେ ଦେଇପାରମା। ତାପରେ ତାର ସାଙ୍ଗେ ଆପଣ ଜିଙ୍କ୍ 6 କେଜି, ଜିଙ୍କ୍ ସଲଫେଟ୍ 33% ଥିବାର ଜିଙ୍କ୍ ସଲଫେଟ୍, ଇଟା ଗୁଟେ ଏକରରେ 6 କେଜି ଲାଗ୍ସି, ଇଟାକେ ବି ତାର ସାଙ୍ଗେ ଆମେ ମିକ୍ସ କରିପାରମା। ତାପରେ ପଟାସ ଆପଣ କେତେ ଦେଇପାରିବେ? 20ରୁ 25 କେଜି ଗୁଟେ ଏକରରେ। ପଟାସର କାମ ବି କେତେ କେତେ ମୁଖ୍ୟ ଇ ସମୟକେ ଦେଖୁନ୍, ଗଛକେ କୌଣସି ତାମାନେ ରୋଗ ଯେନ୍ତା ହିଁ ନି ଲାଗ୍ବା, କୌଣସି ରୋଗ ଆକ୍ରମଣ କରି ନେଇ ପାରବା, ଗଛର ପତର ପୁରା ଶାଗୁଆ ରହେବା, ଆର୍ ଯେନ୍ ସବୁ ପିଲ୍ ସବୁ ବାହାରବା ସେମାନେ ଷ୍ଟ୍ରଙ୍ଗ ହେବେ, ସେଥିର୍ଲାଗି ପଟାସର ନିହାତି ଦରକାର। ଇ ଭିତରେ ଇଥିର୍ ସାଙ୍ଗେ ଆମେ ଆର୍ କାଣା ମିଶେଇ ପାରମା? ବହୁତ କି ଜିନିଷ ଆଜିକାଲି ମିଲୁଛେ। ଭାର୍ଟାକୋ ବୋଲିକିରି ସିଜେଣ୍ଟା କମ୍ପାନୀର ଗୁଟେ ଇଟା ମାନେ ଭିଟାମିନ୍ ଏ, ଇଟା ଯଦି ଦେବେ ବୋଇଲେ 2.5 କେଜି ଖଣ୍ଡେ ଗୁଟେ ଏକରରେ ଦେଇପାରବେ।
ଇତାର ବି କେତେ କେତେ ଦରକାରୀ ବୋଲିକିରି କୁହାଯାଉଛେ। ଆର୍ ଇ ଭିଟାମିନ୍ ମାନେ ଯଦି ଦଉଛନ୍ ବୋଇଲେ ପୋଷକ ତତ୍ତ୍ୱ କେତେ କେତେ ତା ମାନେ ସବୁ ଗଛ ପାଇଥିସି। ତାର ବାହାରେ ସାଗରିକା 8ରୁ 10 କେଜି ହେଲା, ଧନଜାଇମ୍ ହେଲା, ବାୟୋଭିଟା ହେଲା, ଯେନ୍ସି ବି ଭିଟାମିନ୍ ଆପଣ ଦଉଛନ୍ ଆର୍ ମିଲି ପାରୁଛେ ଦେବାର୍ ଲାଗି ଯଦି ଆପଣ ସକ୍ଷମ ବୋଇଲେ ନିହାତି ଆପଣ ଇ ଜାଗାରେ ଦେଇପାରିବେ। ଦେଖୁନ୍, ପୁରା ଯଦି ସବୁକେ ଆମେ ଦେଖମା ବୋଇଲେ 30ରୁ 35 କେଜି ହେଲା ୟୁରିଆ, 6 କେଜି ହେଲା ଜିଙ୍କ ସଲଫେଟ୍, 33%। ଭାର୍ଟାକୋ ସିଜେଣ୍ଟାର ଆପଣ 2.5 କେଜି ଦେଇପାରିବେ ଗୋଟେ ଏକରରେ। ଆର୍ ପଟାସ ହେଲା 20ରୁ 25 କେଜି, ଏଇଟା ଗୋଟେ ଏକରରେ। ଇ ସବୁକେ ମିଶେଇକିରି ସିଧା ଆପଣ କାଣା କରିପାରିବେ, ସବୁକେ ମିଶେଇ ଦେଇକିରି ମିଶାଲା ପରେ ଆର୍ ଜହ ସମିଆ ନେଇ ରଖବେ, ନାହେଲେ କମ୍ କମ୍ କରି ମିଶାବେ। ଏଇଟା 25ରୁ 30 ମିନିଟ୍ ଭିତରେ ଇ ମାନେ ପ୍ରାୟ ସବେ ଏଇଟା ଗୋଟେ ଠାନେ ମାନେ ମିଶି ଯାଏସନ୍। ଆପଣ ସିଧା ଆର୍ ମାନେ ହେଲ ହେଲା ନେଇ କରିକିରି ଆପଣ ସିଧା ସିଧା ବୁନବାର କାମଟା କରିପାରିବେ। ଏନ୍ତା ହିସାବରେ ଦେଇପାରୁଛନ୍ ସାର୍ ବୋଇଲେ ନିହାତି ହିସାବରେ ଅଧିକ ପିଲ୍ ବି ଆସବା, ଅଧିକ ପୁରା ଜବରଦସ୍ତ ଧାନ ବି ଗ୍ରୋଥ୍ ବି ଆସବା ଆର୍ ବହୁତ ବଢ଼ିଆ ହେଇପାରବା। ଇଟା ହଉଛେ ଆମର ପହଲା ଡୋଜ୍, ଯେନ୍ଟା ପିଲ୍ ସାର୍ର ପହଲା ଦଫା ପିଲ୍ ସାର୍ ବୋଲିକିରି କୁହାଯାଏସି। ରୁଇବାର ପହଲା ଆମେ ଯେନ୍ ସାରଟା ଦେମା, ଇ ସବୁକେ ନିଘା କରିକିରି ଦେବାକେ ପଡ଼ିଥିସି। ୟୁରିଆ 30ରୁ 35 କେଜି, ପଟାସ 20ରୁ 25 କେଜି, ଜିଙ୍କ ସଲଫେଟ୍ 33% 6 କେଜି, ଭାର୍ଟାକୋ ଯଦି ଆମେ ଦେମା 2.5 କେଜି, ଆଉ ଯଦି ଆପଣ ସାଗରିକା ଦଉଛନ୍ କି ଧନଜାଇମ୍ ଦଉଛନ୍ ସେଟା 8ରୁ 10 କେଜି ଲେଖାନ୍, ଯେନ୍ଟା ବି ଆପଣ ଗୁଟେକେ ବି ଆପଣ ଦେଇପାରିବେ। ଏନ୍ତା ଖୁବଟେ କଥା ସବୁ ରହିଛେ। ଆଗକେ କେନ୍ତା କରି ବଢ଼ିଆ ହିସାବରେ ଫେର୍ ଅଧିକ ଆମେ ପିଲ୍ ଆନି ପାର୍ମା, ସେ ଉପରେ ଭିନେ ଭିନେ ତର ତରିକା ମାନେ ଧରିକିରି କୁରେଫୁଲ ଟିଭିରେ ଫେର୍ ହାଜର ହେମୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।